ଆଗାମୀ ରଥଯାତ୍ରାରେ କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକକୁ କିଭଳି ଭାବେ ସୁନିୟନ୍ତ୍ରିତ କରାଯିବ ଏବଂ ତା ସହିତ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି ଏବଂ କେଉଁ କେଉଁ ରାସ୍ତା ଦେଇ ଭକ୍ତମାନେ ପ୍ରବେଶ କରିବେ, କେଉଁ କେଉଁ ରାସ୍ତା ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ ଏବଂ ବଡ଼ଦାଣ୍ଡର ଯେଉଁ କ୍ରାଉଡକୁ ମ୍ୟାନେଜମେଣ୍ଟ କିଭଳି ଭାବେ କରାଯିବ ଏବଂ ବଡ଼ଦାଣ୍ଡ ସହିତ ସମସ୍ତ ସାହି ବସ୍ତି ଗଳି କନ୍ଦିକୁ କିଭଳି ଭାବେ ମ୍ୟାନେଜମେଣ୍ଟ କରାଯିବ, ତା ଉପରେ ବିଶେଷ କରି ବ୍ୟବସ୍ଥା କରାଯାଉଛି। ଏଆଇ କ୍ୟାମେରା ଲଗାଯିବ। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ପୁରୀର ଏସପି ଭିନିତ୍ ଅଗ୍ରୱାଲ୍ ସାର୍ ଅଛନ୍ତି। ସାର୍, କ'ଣ କହିବା ଏଆଇ କ୍ୟାମେରା? କାରଣ ଆମେ ଦେଖୁଛୁ ଉତ୍ତରପ୍ରଦେଶ ମହାକୁମ୍ଭ ପ୍ରୟାଗରାଜରେ ଏଆଇ କ୍ୟାମେରା ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ ରଥଯାତ୍ରା।
ଏଇ ବର୍ଷର ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପୁରୀ ପୋଲିସ ତରଫରୁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଣ୍ଡ ଆମ ତରଫରୁ ଆମର ବିଭିନ୍ନ ଅଫିସରମାନଙ୍କୁ ନେଇକି ଡିଫରେଣ୍ଟ ଭର୍ଟିକାଲ୍ସ ଯେଉଁ ରହୁଛି ଆମର ଆରେଞ୍ଜମେଣ୍ଟ ପ୍ରିପାରେସନ୍ର, ତାର ପାଇଁ ଆମର ବିଭିନ୍ନ ସବ୍ କମିଟି ଫର୍ମେସନ୍ ହେଇକି ସବୁ ଅଫିସର୍ସ ସେ ଡିଫରେଣ୍ଟ କାମରେ ଲାଗିଯାଇଛନ୍ତି। ଆଣ୍ଡ ବେଟର କ୍ରାଉଡ୍ ରେଗୁଲେସନ୍ କୁହନ୍ତୁ କି ଟ୍ରାଫିକ୍ ମ୍ୟାନେଜମେଣ୍ଟ କୁହନ୍ତୁ, ତାର ପାଇଁ ଯେଉଁ ଆପଣ ଏଆଇ କ୍ୟାମେରା ଯେଉଁ କହୁଛନ୍ତି, ଏଆଇ ଏନେବଲ୍ଡ କ୍ୟାମେରା ଯେଉଁ କହୁଛନ୍ତି, ତାର ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି। ଚେଷ୍ଟା ରହୁଛି କି ମାନେ ଯେଉଁ ଲକ୍ଷାଧିକ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ, ସେମାନଙ୍କର ଫ୍ୟାସିଲିଟେସନ୍, ତାଙ୍କର ସୁବିଧା ଆଣ୍ଡ ବେଟର ନିୟନ୍ତ୍ରଣ ପାଇଁ ଆମେ ପ୍ରିପାରେସନ୍ କରୁଛୁ, ଯେଉଁଥିରେ କି CCTV camera with AI enabled features ବି ଗୋଟେ ପାର୍ଟ ରହୁଛି।
ସାର୍, କେଉଁ କେଉଁ ଜାଗାରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ଲଗାଯିବ ଏବଂ ତାର ୱାର୍କ ପ୍ରୋସିଜିଅରଟା କ'ଣ ସାର୍?
ସେଇଟା ଦେଖନ୍ତୁ, ଆମେ ବର୍ତ୍ତମାନ ସର୍ଭେ କରୁଛୁ ଯେଉଁଠି ଆମର ମୁଖ୍ୟ ରୂପରେ ଇମ୍ପୋର୍ଟାଣ୍ଟ କ୍ରାଉଡ୍ କଂଗ୍ରିଗେସନର ଯେଉଁ ଯେଉଁ ସ୍ପେସ୍ ରହୁଛି, ସେଇ ଜାଗାରେ ମୁଖ୍ୟ ରୂପରେ ଗୁରୁତ୍ୱ ଦିଆହେବ। ଯେମିତିକି କ୍ରାଉଡ଼ରେ ଯଦି ଆମର କହିବା ତ ବଡ଼ଦାଣ୍ଡରେ ଉପରେ ଆମର ସବୁ ଭକ୍ତମାନଙ୍କର ସମାଗମ ରହୁଛି, ସେଇଠି ହେଲା ବିଭିନ୍ନ ସେକ୍ଟର୍ସରେ। ତାର ସାଙ୍ଗରେ ଯେଉଁ ଆମର ଯେଉଁ ଟ୍ରାଫିକ୍ ପାଇଁ ବିଭିନ୍ନ ପାର୍କିଂ ସ୍ଥଳୀ, ଟ୍ରାଫିକ୍ ରେଗୁଲେସନ୍ ମୁଭମେଣ୍ଟ ପାଇଁ ସେ ସର୍ଭେ କରିକି ସବୁ ପଏଣ୍ଟସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରାହେଉଛି। ଆଣ୍ଡ ଇଏ ମୁଖ୍ୟ ରୂପରେ ଗୋଟେ ଆମର ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଗୋଟେ କାମ କରେ, ଯେଉଁଟାକି ଆମକୁ କ୍ରାଉଡ୍ ନିୟନ୍ତ୍ରଣରେ ଆଉ ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବାରେ ଆମକୁ ବହୁତ ବହୁତ ସାହାଯ୍ୟ କରେ ଏଇଟା।
ସାର୍, ବିଶେଷ କରି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ, ଯେଉଁଟାକି ଉତ୍ତରା ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ବ୍ରହ୍ମଗିରି ରାଜପଥ ଏବଂ ତା ସହିତ କୋଣାର୍କ,
ସବୁ ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ପଏଣ୍ଟ ଅଛି, ଆଉ ପୁରୀ ଟାଉନର ବି ବିଭିନ୍ନ ଯେଉଁ ଅଞ୍ଚଳ ଅଛି, ଯେଉଁଠି ମାନେ ଯେମିତି ମୁଁ କହିଲି, ଯେଉଁଠି ମାନେ ଭକ୍ତମାନଙ୍କର ସମାଗମ ରହିବ, ଯେଉଁଠି ଲୋକଙ୍କର ମୁଭମେଣ୍ଟ ରହିବ, ସେ ସବୁ ଏରିଆକୁ ଗୁରୁତ୍ୱ ଦେଇକି ସର୍ଭେରେ ଆମେ ଆଣୁଛୁ।
ସାର୍, ୟା ଦ୍ୱାରା ବୋଧ ହୁଏ କେତେ କ୍ରାଉଡ ଆସୁଛନ୍ତି, ପ୍ରବେଶ କରୁଛନ୍ତି, କେତେ କ୍ରାଉଡ ପ୍ରସ୍ଥାନ କରୁଛନ୍ତି, ଏଇ ସବୁ ଗୁଡ଼ିକ ଗଣତି କରାଯାଇପାରିବ?
ନିଶ୍ଚିତ ରୂପ ସେ ମାନେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସେଇଟା ଗୋଟେ ଫିଚର ତାର ରହୁଛି, ତ ସେଇଟା ଆମକୁ ମାନେ ଆମର ଆରେଞ୍ଜମେଣ୍ଟକୁ ଆଉ ଟିକେ ଇମ୍ପ୍ରୁଭ କରିବା ପାଇଁ ଆମକୁ ହେଲ୍ପ କରିବ।
ସବୁଠୁ ବଡ଼ କଥା ହେଲା ସାର୍, ସୁନାବେଶରେ ଆମେ ବିଶେଷ କରି ଦେଖୁ ପୁରା NH 316 ଜାତୀୟ ରାଜପଥ ପୁରା ପ୍ୟାକ୍ ହେଇଯାଏ, ଗୋଟେ ପଟ ରାସ୍ତା ମୁଭ୍ ମଧ୍ୟ ହୋଇନଥାଏ। ଏମିତିକି ସୁନାବେଶ ସରିଯାଏ କିନ୍ତୁ ଲୋକ ଆସିକିରି ପହଞ୍ଚି ପାରନ୍ତିନି। ଏଥର ଏଆଇ କ୍ୟାମେରା ନିଶ୍ଚିତ ପକ୍ଷରେ ଆପଣଙ୍କୁ ଏତେ ହେଲ୍ପ କରିବ ଯାହାଫଳରେ ଇମିଡ଼ିଏଟ୍ କ୍ରାଉଡକୁ ମ୍ୟାନେଜମେଣ୍ଟ କରିବା ପାଇଁ ସକ୍ଷମ ହେଇପାରିବ।
ଯେମିତି ମୁଁ କହିଲି କି ମାନେ ଆମର ଆରେଞ୍ଜମେଣ୍ଟ ତ ଏଣ୍ଟାୟାରଲି ରହିବ, ତାର ସାଙ୍ଗରେ ଯେଉଁ CCTV cameras with state of the art features ଯେଉଁଟା ଆମର ରହିବ, ସେଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଗୋଟେ କାମ କରେ, ଯେଉଁଟାକି ଆମକୁ ବେଟର ରେଗୁଲେସନରେ ଆମକୁ ନିଶ୍ଚିତ ରୂପରେ ସାହାଯ୍ୟ କରିବ।
ସାର୍, ଏଗୁଡ଼ିକ ସର୍ଭେ ପୁରାପୁରି ସାର୍ କରିସାରିଲେଣି, ମନ୍ଦିର ଚତୁଃପାର୍ଶ୍ୱ କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ?
ଆମର ଯେମିତି ମୁଁ କହିଲି, ବିଭିନ୍ନ ଟିମ୍କୁ ନେଇକି ଆମର ସର୍ଭେ ଚାଲିଛି ଆଣ୍ଡ ସବୁ ଭର୍ଟିକାଲରେ ଆମେ ଧ୍ୟାନ ଦେଉଛୁ, ଯେଉଁ ଭର୍ଟିକାଲକୁ ନେଇକି ଆମର ପୁଲିସ ତରଫରୁ ଯେଉଁ ପ୍ରସ୍ତୁତି ଯେଉଁ ତିଆରି ହେଉଛି, ତ ତାକୁ ନେଇକି ବିଭିନ୍ନ ଟିମ୍ ଆମର ଜିଲ୍ଲା ପୁଲିସର ବିଭିନ୍ନ ଭର୍ଟିକାଲ୍ସକୁ ଫୋକସ୍ କରିକି ସେ ପ୍ରସ୍ତୁତି କରୁଛନ୍ତି।
ସାର୍, ଗତକାଲି ଯେହେତୁ ରଥଯାତ୍ରା ଏବଂ କନେକ୍ଟେଡ୍ ୱିଥ୍ ମନ୍ଦିର ରହୁଛି, ମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ଡିଜିଙ୍କି ଲେଟର ଦେଇଛନ୍ତି, ଯେଉଁଭଳି ଭାବେ ସାଇବର ମାନେ କ୍ରାଇମ୍ ଘଟୁଛି ଭକ୍ତ ନିବାସରେ, ତା ଉପରେ ନିଶ୍ଚିତ ପଦକ୍ଷେପ ନିଆଯିବ ରଥଯାତ୍ରାକୁ ଆଧାର କରି।
100%। ଦେଖନ୍ତୁ, ପୁରୀ ବିଶ୍ୱ ପ୍ରସିଦ୍ଧ ଧାମ ଅଛି ମହାପ୍ରଭୁଙ୍କର, ଏଇଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଯେଉଁ ବି ଚିଟର୍ସ ମାନେ, ସାଇବର ଫ୍ରଡଷ୍ଟର ମାନେ ଅଛନ୍ତି, ସେଇ ଜିନିଷର ସେମାନେ ବେନିଫିଟ୍ ନେଇକି ବିଭିନ୍ନ ଡିଭୋଟିଜ୍ ମାନଙ୍କୁ ଏଇ ଜିନିଷକୁ ନେଇକି ଚିଟ୍ କରୁଛନ୍ତି। ତ ଏ ଜିନିଷକୁ ନେଇକି ଆମେ ଡେଫିନେଟଲି ଆମର ପଦକ୍ଷେପ ଆମେ ନେବୁ। ଯେଉଁ ବି ପର୍ପିଟ୍ରେଟର୍ସ ୟାର ଅଗେନଷ୍ଟରେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଆମେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନଷ୍ଟରେ ଗ୍ରହଣ କରିବୁ। ଆଣ୍ଡ ତାର ସାଙ୍ଗରେ ଆମର ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ରହିବ, ମାନେ ଆମର ଭକ୍ତ ନିବାସ ହଉ କି ଆମର ବିଭିନ୍ନ ଯେଉଁ ହୋଟେଲିୟର୍ସ ଯେଉଁ ଅଛନ୍ତି ପୁରୀ ଟାଉନରେ, ସେମାନଙ୍କର ସହାୟତାରେ ଆମେ ଆଉ ପ୍ରିଭେଣ୍ଟିଭ୍ ମେଜର୍ସ କ'ଣ ନେଇପାରିବା, ଏକ୍ସପର୍ଟସ୍ ମାନଙ୍କର ଓପିନିଅନକୁ ନେଇକି ସେଇଟା ବି ଆମେ ନିଶ୍ଚିତ ରୂପରେ ଇମ୍ପ୍ଲିମେଣ୍ଟ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର ଏସପି ଭିନିତ୍ ଅଗ୍ରୱାଲ୍ କିଭଳି ଭାବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯାଇପାରିବ ଏଆଇ କ୍ୟାମେରା ମାଧ୍ୟମରେ ଏବଂ ପୁରୀର ପ୍ରତ୍ୟେକଟି ପ୍ରବେଶ ପଥ ପୁରାପୁରି ଉତ୍ତରାଠାରୁ ଆପଣଙ୍କର ଅଠରନଳା ପର୍ଯ୍ୟନ୍ତ ଏବଂ ବ୍ରହ୍ମଗିରି ଠାରୁ ମାଟିଆପଡ଼ା କୁହନ୍ତୁ କିମ୍ବା ନରେନ୍ଦ୍ର କୋଣ ପର୍ଯ୍ୟନ୍ତ ଏବଂ ତା ସହିତ କୋଣାର୍କ, ପ୍ରତ୍ୟେକ ପଥରେ ସବୁଠି ଏଆଇ କ୍ୟାମେରା ଲଗାଯିବ, ବଡ଼ଦାଣ୍ଡରେ ଲଗାଯିବ ଏବଂ ବଡ଼ଦାଣ୍ଡ କନେକ୍ଟେଡ୍ ସବୁ ସାହି ବସ୍ତିରେ ସିସିଟିଭି କ୍ୟାମେରା, ଏଆଇ କ୍ୟାମେରା ଲଗାଯିବ। ସେଥିପାଇଁ ପ୍ରୋସିଜିଓର ଆରମ୍ଭ ହୋଇଗଲାଣି। ତେଣୁ ଆମେ ଆଶା କରିବା ନିଶ୍ଚିତ ପକ୍ଷରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ମାଧ୍ୟମରେ କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ସୁନିୟନ୍ତ୍ରଣ ଏବଂ ବିଶେଷ କରି କ୍ରାଇମ୍କୁ ରୋକିବାରେ ସମର୍ଥ ହେବ ପୁରୀ ପୋଲିସ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।